ଏ ବନ୍ଧୁ।
ହଁ।
ହଁ ବା, କଲେଜରେ ପାଠ ପଢୁଛି, ସାଙ୍ଗସାଥି ମେଳରେ ଖେଲା ବୁଲା କରୁଛି।
ହଁ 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 କରୁଛି।
କାଲି ସେ ଯଦି ପ୍ରେମରେ ପଡ଼ିଯିବ?
ନାଇଁ ବନ୍ଧୁ, ନାଇଁ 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 ନାଇଁ, କାହିଁକି ପ୍ରେମରେ ପଡ଼ିବ?
ଏ ବନ୍ଧୁ, ସେଇ କଥାଟା ଭାବିଲା ବେଳକୁ କାହିଁକି କେଜାଣି ଦିନ ରାତି ମୋର ନିଦଟା ହେଉନି।
ହଁ। ହଁ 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 ହଁ
ଯୋଉ ପ୍ରେମକୁ ମୁଁ ସାରା ଜୀବନ ଘୃଣା କରି କରି ଆସୁଛି, ସିଏ ଯଦି ପ୍ରେମରେ ପଡ଼ିଯାଇ
ହଁ ହଁ ହଁ, କଥାଟା ଉଲଟା ପାଲଟ ହେଇଯିବ ନା ଆଉ। ହେଲେ ବନ୍ଧୁ, କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ହଁ, ମୋ ଭଉଣୀ ଶ୍ରୁତି ଯଦି ପ୍ରେମରେ ପଡ଼େ, ସେ ପ୍ରେମରେ ପଡ଼ିଲେ ମଧ୍ୟ
ହଁ ହଁ,
ତା ପ୍ରେମଟାକୁ କେବେ ବି ମୁଁ ସଫଳ ହବାକୁ ଦେବିନି ବନ୍ଧୁ। କାହିଁକି ଜାଣିଛ?
କାହିଁକି କହିଲେ?
ପ୍ରେମ ଶବ୍ଦ ହେଉଛି ମୋ ପାଇଁ ଗୋଟିଏ କଳଙ୍କ,
କଳଙ୍କ।
ଆଉ ସେଇ କଳଙ୍କ ଶବ୍ଦକୁ ମୁଁ କେବେ ମୋ ଘରକୁ ପଶିବାକୁ ଦେବିନି।
ବାସ୍ ବାସ୍ ବାସ୍।
ହଁ।
ହଁ ବନ୍ଧୁ।
ଏ ବନ୍ଧୁ, ବର୍ତ୍ତମାନ ସେ ଆସିବା ସମୟ ହେଇଗଲାଣି, କିଛି ସମୟ ଅପେକ୍ଷା କରିବା।
ହଁ ବନ୍ଧୁ। ହଁ, କରିବା କରିବା, ତମେ ସେଠି ଟିକେ ବିଶ୍ରାମ କର।
କଣ ଭାଇ, ମତେ ଡାକିଲେ କି?
ଏ ଭଉଣୀ,
କଣ ହେଲା ଭାଇ?
ଏ ଭଉଣୀ,
ଭାଇ।
ଏ ଭଉଣୀ,
ହଁ ଭାଇ।
ମୁଁ ଶୁଣିଛି ତୁ ବହୁତ ଖେଲା ବୁଲା କରୁଛୁ,
ନା ତ ଭାଇ।
ତୋ ସାଙ୍ଗସାଥି ମେଳରେ ତୁ ଖେଲା ବୁଲା ବହୁତ କରୁଛୁ ବୋଧେ। ପାଠ ସାଠରେ ମନ ଅଛି ନା ନାହିଁ?
ଅଛି ଭାଇ।
ଅଛି?
ହୁଁ।
ଭଲରେ ପଢୁଛୁ?
ହଁ।
ହେଲେ ଗୋଟିଏ କଥା ଲୋ, ତୁ ଯେମିତି କାହା ପ୍ରେମରେ ପଡି ନ ଯାଉ।
କଣ କଥା?
ଯଦି ପଡି ଯାଉ, ମୁଁ କେବେ ଭାବିବିନି ଯେ ମୋ ଭଉଣୀ ଶ୍ରୁତି ବୋଲି ଜଣେ ଥିଲା।
ସେମିତି କଥା କୁହନି ଭାଇ।
ହଁ,
ତମ ଭଉଣୀ ସେମିତି ଝିଅ ନୁହଁ।
ମାନେ ମୁଁ ଯେମିତି କହୁଛି ସେମିତି ଅକ୍ଷରେ ଅକ୍ଷରେ ତତେ ପାଳନ କରିବାକୁ ହବ।
ଠିକ ଅଛି ଭାଇ।
ହେଲେ ଗୋଟିଏ କଥା, ମୋ ବନ୍ଧୁ କହୁଥିଲେ ତୁ କଲେଜରେ ବହୁତ ଖେଲା ବୁଲା କରୁଛୁ।
କଣ କଥା? ହଁ ଭାଇ, ସାଙ୍ଗସାଥି ସାଙ୍ଗରେ ଟିକେ ଖେଳିବା ପାଇଁ ଯାଇଥିଲି।
ନାଇଁ ଲୋ, ନାଇଁ, ମାନଗୋବିନ୍ଦ ମାନସିଂର ଭଉଣୀ ହେଇ ତୁ ଖେଲିବା ଭଲ ନୁହଁ। ସେଇ ଖେଳଟା ଗୋଟିଏ, ସେଇ ଖେଳ ଦିନେ ଗୋଟିଏ ପ୍ରେମରେ ପରିଣତ ହେଇଯିବ,
ସେମିତି କଥା କୁହନି ଭାଇ।
ଆଉ ସେଇ ପ୍ରେମକୁ ତୋର ଏ ଭାଇ କେବେ ସ୍ୱୀକାର କରିବନି ଲୋ।
ଏ ଭାଇ, ତମ ଭଉଣୀ ସେମିତି ଝିଅ ନୁହଁ।
ହଁ, ସେମିତି ଝିଅ ନୁହଁ।
ହଁ।
ଏ ସାଙ୍ଗ, କଣ କହୁଥିଲ?
ହଁ,
ତମ ଭଉଣୀ ପରା କଲେଜରେ ବହୁତ ଖେଲାବୁଲା କରୁଛି ବୋଲି
କହୁଥିଲି।
ଠିକ ଭାବରେ ଦେଖିକି ଆସିଥିଲ ତ?
ହଁ, ମୁଁ ଠିକ ଭାବରେ ଦେଖି ଖେଲା ବୁଲା କରୁଛି, କିନ୍ତୁ ବନ୍ଧୁ ସେ କିଛି ଖରାପ କାମ କରୁନି।
ହେଲେ ଏଇ କୋଉ ପୁଅ ସହିତ ନୁହଁ ତ?
ନାଇଁ, ମୋ ଆଗରେ କହିଛି ତୁମକୁ।
ହଉ ହଉ।
ହଁ,
ଏ ଶ୍ରୁତି, ଠିକ ଭାବରେ ପଢ଼ାପଢ଼ି କରିବୁ, ମନ ଧ୍ୟାନ ଦେଇକି ପଢ଼ିବୁ, ଆଉ ସେଇ ପ୍ରେମଟା ଯେମିତି ତୋ ପାଖକୁ ନ ଆସେ।
ହଁ ଭାଇ।
ନ ଆସେ। ହଁ,
ଠିକ ଅଛି ଭାଇ।
ତାହେଲେ ଠିକ ଅଛି, ଏଥର ତୁ ଆସିପାର,
ଠିକ ଅଛି ଭାଇ।
ଅତି ଶୀଘ୍ର ଯା।
ଯାଉଛି ଭାଇ। ତାହେଲେ ଯାଉଛି ଭାଇ।
ଠିକ ଅଛି। ଏ ବନ୍ଧୁ, ସେ ମୋ ଭଉଣୀ ସତ, ହେଲେ ତା ଉପରେ ମୋର ଗୋଟିଏ ସନ୍ଦେହ ସୃଷ୍ଟି ହେଉଛି।
ହଁ ବନ୍ଧୁ, ହଁ, କଣ କି ସନ୍ଦେହ
ହଁ, ଶୁଣିବ?
କହିଲେ ଦେଖି? ହଁ, ଶୁଣିବି।
ଆରେ ବନ୍ଧୁ,
ହଁ ବନ୍ଧୁ, କହିଲେ ଦେଖି ଶୁଣିବି।
ଝିଅ ହେଉଛି ଘିଅ ସହିତ ସମାନ, କେତେବେଳେ ଯେ ତରଳି ଯିବ ତାହା କହି ହବନି।
ହଁ, ବନ୍ଧୁ,
ଇଏ ଯଦି କାହା ପ୍ରେମରେ ପଡ଼ିବ
ପଡ଼ିବ ତାହେଲେ କଣ ହବ?
କଣ ହବ ଜାଣିଛ?
କଣ ହବ?
ଆରେ ଯୋଉ ପ୍ରେମକୁ ମୁଁ ଜୀବନ ସାରା ଘୃଣା କରି କରି ଆସୁଛି, ସିଏ ଯଦି ମୋ ଭଉଣୀ ହେଇ ପ୍ରେମରେ ପଡ଼ିବ, ଏ ମାନ ଗୋବିନ୍ଦ ମାନସିଂ କଣ ତାହା ସହିପାରିବ?
ନାଇଁ, ସହିବନି, ସହିବନି।
ତେଣୁ ଗୋଟିଏ କଥା ତୁମ ଉପରେ ରହିଲା ବନ୍ଧୁ, ସେ ଯାଉଛି କଲେଜକୁ ପାଠ ପଢିବା ପାଇଁ, ହଷ୍ଟେଲରେ ରହୁଛି, ତେଣୁ ତା ପଛରେ ପଛରେ ଯାଇ ଦେଖିନିଅ
କି କଥା ବନ୍ଧୁ କହିଲେ ଦେଖି? ଯାଇଛି, ରହୁଛି, ହଁ, ଭଲ ମନ୍ଦ ଦେଖାଶୁଣା କରିବି, ଏଇଆ ତ
ସେ କରୁଛି କଣ।
ବାସ୍
ଯଦି ପ୍ରେମରେ ପଡ଼ିଯିବ,
ପଚିବ
ମୋ ଭଉଣୀ ହେଲେ ବି ମୁଁ ଇନ୍ଦ୍ର ଚନ୍ଦ୍ର ମାନିବି ନାହିଁ।
ପୁରା ସଫା ଦେଖେଇଦେବି।
ଶାଳୀଟାକୁ ପୁରା ପ୍ରେମ ଶବ୍ଦ ହେଉଛି ମୋ ପାଇଁ ଘୃଣାର ଶବ୍ଦ। ଯୋଉ ପ୍ରେମରେ ଏମାନ ଗୋବିନ୍ଦ ମାନସିଂ ଧୋକା ଖାଇଛି, ସେଇ ପ୍ରେମଟାକୁ ମୁଁ କଣ ଆଶ୍ରୟ ଦେବି? ନା।
ଇଏ ବନ୍ଧୁ ଶୁଣିଲେ ଗୋଟେ କଥା, ମୋ କଥା
ଏ ବନ୍ଧୁ, ହଁ କହିଲ।
ମୁଁ ତ ଦେଖାଶୁଣା କରିବି, ଆଉ ଅସୁବିଧା କଣ ହେଲା?
ହଁ,
ସେ କୁଆଡ଼େ ପ୍ରେମ କରି ଯାଇପାରିବ? ଆପଣ ଚିନ୍ତା କର,
କହିଲି ପରା
ମୁଁ ତ ସେଠି ଥିବି, ଆଉ ଅସୁବିଧା କଣ ହବ? କିଛି ହବନି, ମୁଁ ଅଛି ପରା କହିଲି।
କିଛି ହବନି। ତାର ସବୁ ଗ୍ୟାରେଣ୍ଟିଟା ଆପଣ ଦେଲେ, କିଛି ହବନି।
ହଁ, କିଛି ହବନି।
ଯଦି ହେଇଯାଏ?
ଯଦି ହେଇଯାଏ
ନାଇଁ, ପ୍ରେମଟାକୁ ମତେ ଭାରି ଭୟ ଲାଗୁଛି। ସିଏ ଯଦି ପ୍ରେମରେ ପଡ଼ିଯିବ, ଏ ମାନ ଗୋବିନ୍ଦ ମାନସିଂର ଇଜ୍ଜତଟା କଣ ରହିବ?
ନାଇଁ, ରହିବନି, ରହିବନି, ପୁରାପୁରି ଚାଲିଛି।
ଆରେ ଜୀବନ ସାରା ଯୋଉ ପ୍ରେମରେ ଝୁରି ଝୁରି ମୁଁ ମରୁଛି, ସେଇ ପ୍ରେମ କରି ମୋ ଭଉଣୀ ଯଦି ଝୁରି ଝୁରି ମରିଯିବ, ମୁଁ କଣ ବଞ୍ଚି ପାରିବି?
ହଁ, ନାଇଁ ନାଇଁ ନାଇଁ, ଯଦି ତମେ ମରିଯିବ, ମୁଁ ତା ଆଗରୁ ମୁଁ ମରିଯିବି।
ନା। ସେଇଥିପାଇଁ କହୁଛି ପରା, ସିଏ କାହା ପ୍ରେମରେ ନ ପଡୁ।
ହଁ ବନ୍ଧୁ, କହିଲି ପରା ମୁଁ ଅଛି,
ସିଏ ବାହା ନ ହେଇ ବାଡୁଅ ରହି ମୋ ଘରେ ରହିଲେ ଚଲିବ, କିନ୍ତୁ ପ୍ରେମ କରିବା ଦରକାର ନାହିଁ।
ଚଳିବ। ଇଏ ପ୍ରେମ ଚକରରେ ଯଦି ପଡ଼ିଗଲା, ଗଲା, ସବୁ ସତ୍ୟାନାଶ ହେଇଯିବ।
ହଁ, ସେଇଥିପାଇଁ କହୁଛି ପରା,
ମୁଁ ଥିବି ପରା, ତମକୁ କଥା ଦେଲି।
ପଛରେ ପଛରେ ଯାଇ ଦେଖ
ଠିକ ଅଛି ବନ୍ଧୁ।
କଣ କରୁଛି ସିଏ, କେମିତି କରୁଛି ସିଏ, କେମିତି ରହୁଛି ସିଏ, ସବୁ ଭଲ ମନ୍ଦ ବିଚାର କରିବାର ଦାୟିତ୍ୱଟା ହେଲା ତମର।
ହଁ, ହେଲା ବନ୍ଧୁ, ହେଲା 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 ହେଲା,
ହଁ, ତେଣୁ ଏଥର ଯିବା, ସେପଟେ ମୋର ବହୁତ କାମ ଅଛି।
ଦାୟିତ୍ୱଟା ନେଇଗଲି। ଠିକ ଅଛି ବନ୍ଧୁ, ଯିବା ଯିବା, ଚାଲ। ହଁ ବନ୍ଧୁ,
ଏ ଦୁନିଆରେ ଯାହାର ରାଜ କରିବାର ଥାଏ ନା, ଏ ଦୁନିଆରେ ଯାହାର ରାଜ କରିବାର ଥାଏ,
ହଁ, ଥାଇ ଥାଇ
ସେ 14 ବର୍ଷ ବନବାସ ଯାଉ ପଛେ
ଆଉ ପଛେ
ରାଜା ସିଂହାସନଟା ଅପେକ୍ଷା କରି ରହିଥାଏ।
ରହିଥାଏ ରହିଥାଏ। ହଁ ହଁ ହଁ
ସେ ଶାଲୀ, ସେ ଶାଲୀଟା ମତେ ଯେମିତି ମୋ ପ୍ରେମକୁ ଆଡ଼େଇ ଦେଇ ଚାଲିଗଲା, ସେଇ ଦିନ ଠାରୁ ଏଇ ମନରେ ନିଆଁ ଲାଗି ଯାଉଛି ବନ୍ଧୁ, ନିଆଁ।
ହଁ, ଲଣ୍ଡ ଭଣ୍ଡ କରିଦେଲା। ହଁ,